ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ସୋମବାର ଆଉ ଏବେ ସକାଳ ଟାଇମ୍। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, ବ୍ରେକଫାଷ୍ଟ କିଛି କରିନି। ଆଉ କାଲି ସନ୍ଧ୍ୟାରେ ମମି ବାବା ବି ଆସିଛନ୍ତି। ହଜବେଣ୍ଡଙ୍କ ଦେହ ଭଲ ନାହିଁ କହିଥିଲି ତ, ସେଥିପାଇଁ ଟିକେ ଦେଖିବା ପାଇଁ ପଳେଇ ଆସିଛନ୍ତି। ହଜବେଣ୍ଡ ତ ଠିକ୍ ହେଇଯାଇଛନ୍ତି ଆଉ ସେ ସାଇଡ଼କୁ ବି ଗଲେଣି କାମକୁ। ତାହେଲେ ବି କାଲି ସନ୍ଧ୍ୟାରେ ଆସିଲେ। ତ କାଲି ସନ୍ଧ୍ୟାରେ ତ ଆଜି କିଛି ବି ବ୍ଲଗ୍ ସୁଟ୍ କରିନି, ତ ଭାବିଲି ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମର ପୋଇ ଶାଗ ହେବ, ପରିବା ସବୁ ମିଶେଇକି ଟିକେ ତରକାରୀ ହେବ। ଏଇଟା ମମି ଶାଗ କାଟିକି ସବୁ ରଖିଦେଇଛନ୍ତି। ଆଉ ଏଇଠି ମୁଁ ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ ବହୁତ ଦିନ ପରେ ହଜବେଣ୍ଡ କ'ଣ ଆଣିଛନ୍ତି ଦେଖିବା। କ'ଣ ଆଳୁ ଚପ୍ ଆଣିଛନ୍ତି ଆଉ ସିଙ୍ଗଡ଼ା ଆଣିଛନ୍ତି। ସକାଳୁ ମୁଁ ଏସବୁ ଖାଏନି, କିନ୍ତୁ ଆଜି ବହୁତ ଦିନ ପରେ ଆଣିଛନ୍ତି, ମମି ବାବା ଆସିଛନ୍ତି ବୋଲି। ଏଇଠି ଦେଖନ୍ତୁ, ମୁଁ ଆଳୁ ଚପ୍ ଆଉ ସିଙ୍ଗଡ଼ା ମିଶାଇ ନେଇଛି, ଘୁଗୁନି ଟିକେ ପକାଇ ଦେଇଛି। ଆଉ କିଏ କିଏ ଏମିତି ଖାଆନ୍ତି କହିବେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ଘୁଗୁନିକୁ ସବୁ ଛିଣ୍ଡେଇକି ପକାଇଦିଏ ଆଉ ଘୁଗୁନିକୁ ମିଶାଇକି ଖାଏ, ମୋତେ ଭଲ ଲାଗେ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିକି ଭାତ ବସେଇଥିଲି ତ ଦେଖିଥିଲେ। ତ କ'ଣ ହେଲା ନା ଗ୍ୟାସ୍ ସରିଗଲା ଆଉ ସଡ଼ନ୍ ମୁଁ ବୁକିଂ ବି କରିନଥିଲି, ପୁରା ମୋ ମୁଣ୍ଡରୁ ବାହାରି ଯାଇଥିଲା ବୁକିଂ କରିବା ପାଇଁ। ତ ମୋ ଭୁଲ ପାଇଁ ଆଜି ଆମକୁ ହଇରାଣ ହେବା ପାଇଁ ପଡ଼ୁଛି। ମାନେ ପରିବାପତ୍ର ତ ସବୁ କଟା ହେଇଛି, ରୋଷେଇ କରାହେଇନି। ଆଉ ମୋ ଭୁଲ ଏଇଟା। ମୋ ହଜବେଣ୍ଡ ମୋତେ କହିଥିଲେ ଗ୍ୟାସ୍ ବୁକିଂ କରିଦେବ, ମୁଁ ପୁରା ମୋ ମୁଣ୍ଡରୁ ବାହାରି ଯାଇଥିଲା। ଏତେ କାମ ସବୁ ଆୟୁଷ ପାଇଁ ମୋ ମୁଣ୍ଡରେ କିଛି ବି ଜିନିଷ ରୁହେନି, ମୁଁ ପୁରା ଭୁଲି ଯାଇଥିଲି। ତ ଏବେ ହଜବେଣ୍ଡକୁ କହିଛି ଯାଇକି ଗ୍ୟାସ୍ ଆଣିଦେବେ, ତାପରେ ହିଁ ରୋଷେଇ ହେବ। ତ ଚାଲନ୍ତୁ, ଯେତିକି ପସିବଲ୍ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆମର ପୁରା ମାସେ ଗଲା, ମାସେ ଗୋଟେ ଦିନ, ମାନେ ପଣା ସଂକ୍ରାନ୍ତି ଦିନ ଆମର ଗ୍ୟାସ୍ ସରିଥିଲା ଲାଷ୍ଟ। ଆଉ ଏଇଟା କାଲି, ଗତକାଲି ସଂକ୍ରାନ୍ତି ଗଲା। ତ ବାସ୍ ଗୋଟେ ମାସ ଗଲା। ଗେଷ୍ଟ ଫେଷ୍ଟ କେହି ଆସିଲେ କିମ୍ବା ଅଧିକ ଟିକେ ରୋଷେଇ ହେଲେ ଟିକେ ଜଲ୍ଦି ସରିଯାଏ, ନହେଲେ ମାସେ କିଛି ଦିନ ଯାଏ ଆମର। ଆଉ ଏକ୍ସଟ୍ରା ତ ସେମିତି କିଛି ନାହିଁ, ଇଣ୍ଡକ୍ସନ୍ ବି ନାହିଁ କି ଷ୍ଟୋଭ୍ ଫୋଭ୍ ବି କିଛି ୟୁଜ୍ କରୁନୁ, ଗ୍ୟାସ୍ରେ ହିଁ ଯାହା ରୋଷେଇ ହେଉଛି, ସେଥିପାଇଁ ଜଲ୍ଦି ସରିଯାଉଛି।
ତ ଫାଇନାଲି ଆମର ଗ୍ୟାସ୍ ସିଲିଣ୍ଡର ଆସିଗଲା। ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ, ତ ଏବେ ନେଇକି ଆସିଲେ, ଫିଟିଂ କରିଦେବେ। ମୋତେ ଫିଟିଂ କରି ଆସେନି, ତାପରେ ମୁଁ ରୋଷେଇ କରିବି। ଲେଟ୍ ହେଇଗଲାଣି ବହୁତ।
ଏଇଠି ଆମର ଦେଶୀ ଯୁଗାଡ଼ ହେଇଛି ଦେଖନ୍ତୁ। ଆୟୁଷ ପାଇଁ ଦୋଳି ଗୋଟେ ବନ୍ଧା ହେଇଛି। ଆମ ଏଇଠି ସୁବିଧା ନାହିଁ ଘର ଭିତରେ ଦୋଳି ବାନ୍ଧିବା ପାଇଁ, ତ ତା ଆଈ ତାକୁ ଏଇଠି ଦୋଳି ବାନ୍ଧି ଦେଇଛନ୍ତି। ସେ ପୁରା କୁନି ବେବି ହେଇଯାଇଛି, ଚୁଚୁମୁଚି ହାତ ଦେଖନ୍ତୁ ତାକୁ ଭାରି ମଜା ଲାଗୁଛି। ଜାଗା ହଉନି, ତାପରେ ବି ସେ ଆଡ଼ଜଷ୍ଟ କରିକି ଝୁଲୁଛି। ତା ଆଈ ତାକୁ ଝୁଲେଇ ଦଉଛନ୍ତି, ତାକୁ ଭାରି ମଜା।
ହାତ ଗୁଡ଼ା, ହାତ ଛାଡ଼।
ସେ ଛୋଟ ବେବି ହେଇଛି ପୁରା। ଆଜି ଆମର ଏଇଠି ବନିଛି ଭାତ। ଭାତ ତ ସମସ୍ତଙ୍କ ଘରେ ବନେ କମ୍ପଲସରି। ଡାଲି ତା ସହିତ। ଆଉ ଏଇଠି ଆମର କଦଳୀ ମଞ୍ଜା ହେଇଛି, ସୋରିଷ ବାଟଣ ଦେଇକି କରିଛି ମୁଁ। ଆଉ ଏଇଟା ଆମର ପୋଇ ଶାଗ। ପୋଇ ଶାଗରେ କଖାରୁ, ଆଳୁ, ବାଇଗଣ ସବୁ ପଡ଼ିକି ହେଇଛି। ଏଇଟା ବି ସୋରିଷ ବାଟଣ ମୁଁ ଦେଇକି କରିଛି। ଆଉ ଏଇଠି ଦେଖନ୍ତୁ ଶାଗ ହେଇଛି। ଆଜି ବହୁତ ସାରା ଆଇଟମ୍ ହେଇଛି, ମାନେ ଏକଲା ମୁଁ କରିପାରେନି, ମମି ଅଛନ୍ତି ବୋଲି, ଆୟୁଷକୁ ଦେଖୁଛନ୍ତି ବୋଲି ମୁଁ କରିଦେଲି ସବୁ କିଛି। ତା ସହିତ ପାଚିଲା ଆମ୍ବ।
ଆଉ ଖାଇକି ଆମେ ଟିକେ ରେଷ୍ଟ କରୁଥିଲୁ, ଶୋଇପଡ଼ିଥିଲୁ। ଆଉ ଏବେ ଶୋଇକି ଜଷ୍ଟ ସମସ୍ତେ ଉଠିଲୁ। ମମି ବି ଶୋଇକି ଉଠି ଯାଇଛନ୍ତି, ଆୟୁଷ ବି ଶୋଇକି ଉଠିଯାଇଛି। ତାପରେ ବି ଆସିକି ମମିଙ୍କ କୋଳରେ ଟିକେ ସେ ଶୋଇଛି। ଆଉ ବାପା ବାହାର ରୁମ୍ରେ ବସିଛନ୍ତି। ଆଉ ଏଇଟା କୁଲରରେ ପାଣି ସରିଯାଇଥିଲା, ତ ମୁଁ ପାଇପ୍ ଲଗେଇକି କୁଲରରେ ପାଣି ଭରି ଦେଉଛି। ସବୁବେଳେ କୁଲର୍ ଚାଲୁଛି, କାରଣ ବହୁତ ଗରମ ହେଉଛି। ତ କୁଲର୍ ନ ଚଲେଇଲେ ବି ରହି ହେଉନି, ଏତେ ଗରମ ଲାଗୁଛି। ତ ଜଲ୍ଦି ଜଲ୍ଦି ହିଁ ପାଣି ସରିଯାଉଛି। ତ ଏଇଠି ଆୟୁଷ ଆଉ ମମି ବସିଛନ୍ତି, ଦେଖିପାରୁଥିବେ। ଆୟୁଷ ଛିଡ଼ା ହେଇଛି, ବସିଥିଲା, ଛିଡ଼ା ହେଇଛି ଏବେ। ଆଉ ସେ ବି ଦେଖୁଛି ପାଣି ଭରିଲା କି ନାହିଁ ବୋଲି। ତ ଭରିଗଲା, ଏବେ ମୁଁ ଯାଉଛି ବନ୍ଦ କରିଦେବି। ଆଉ ତାପରେ ଟିକେ ବସିକି ମମିଙ୍କ ସହିତ କଥାବାର୍ତ୍ତା ହେବି। ମମି ରହିବେନି, ମମି କାଲି ପଳାଇବେ, ଆଜି ପଳାଇବେ କହୁଥିଲେ ମମି, କିନ୍ତୁ ମୁଁ ତାଙ୍କୁ ଅଟକେଇ ଦେଲି, ମନା କଲି କି ଆଜି ଯାଅନି, କାଲି ଯିବ ବୋଲି। ଆଉ ମମିଙ୍କ ରହିବାର ଇଚ୍ଛା ଥାଏ, ବଟ୍ ବାପା ରହିବା ପାଇଁ ଚାହାନ୍ତିନି ସେ। ଆଉ ସକାଳେ ଏତେ ଜାଣିଛନ୍ତି ତ ଗ୍ୟାସ୍ ସରିଯାଇଥିଲା, ତ ରୋଷେଇ କରୁ କରୁ ବହୁତ ଲେଟ୍ ହେଇଗଲା। ଆଉ କପଡ଼ା ବି ପଡ଼ିଛି, 2 ଦିନ ହେଲାଣି କପଡ଼ା ପଡ଼ିଲାଣି। ତ ଏବେ ସନ୍ଧ୍ୟାରେ ମୁଁ ଭାବିଲି ଟିକେ କପଡ଼ା ଧୋଇଦେବି ବୋଲି, କାରଣ ଆୟୁଷର କପଡ଼ା ସବୁ ଓଦା ହେଇଯାଇଛି, ଭିଜି ହେଇଯାଇଛି। ପୁଅ ଛୁଆମାନଙ୍କର ତ ଜାଣିଛନ୍ତି କପଡ଼ା ବହୁତ ଚେଞ୍ଜ ହୁଏ, ତ ତା'ର ବେଶୀ କପଡ଼ା ଅଛି, ତ ଭାବିଲି ଟିକେ ଧୋଇଦେବି। ତ ଏବେ ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଦେବି। ଆଉ ବାହାରେ ତ ଏବେ ଶୁଖେଇବିନି, ଘରେ ହିଁ ତାର ବନ୍ଧା ହେଇଛି, ସେଇ ଭିତରେ ହିଁ ମୁଁ ଯେତିକି ହେବ ସବୁ ଶୁଖେଇଦେବି। ବାକି କାଲି ଖରାରେ କିଛି ସମୟ ଦେଲେ ବାସ୍ନା ବି ହେବନି। ଭିତରେ ରହିଲେ କ'ଣ ନା ଶୁଖି ତ ଯାଏ, କିନ୍ତୁ ଟିକେ ବାସ୍ନା ହୁଏ, ସ୍ମେଲ୍ ହୁଏ ଟିକେ। ତ ଖରାରେ ଟିକେ ପକାଇଦେଲେ ତାପରେ ସେ କପଡ଼ା ଗୁଡ଼ା ଠିକ୍ ହେଇଯାଏ। ତ କାଲି ଖରାରେ ଦେଇଦେବି। ଏବେ ଯାହା ଏବେ ଧୋଇବା କଥା ମୁଁ ଧୋଇ ଦେଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ହଜବେଣ୍ଡ ବି ଆସିଗଲେଣି, ପାଣି ନେଇକି ଆସିଛନ୍ତି ଗୋଟେ ଜାର୍। ମୁଁ ପାଣି ବାଲା ପାଣି ଦେଉନି, ତ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତ କେଉଁଠୁ ଗୋଟେ ନେଇକି ଆସିଛନ୍ତି ଜାର୍।
କ'ଣ ହେଉଛି? ହଁ, ରିମୋଟ୍ ଚାହିଏ। ବାପା ରିଚାର୍ଜ କରୁଛନ୍ତି ନା, ରହିଯା।
ଗ୍ୟାସ୍ ଚୁଲିରେ ରନ୍ଧା ହଉଛି, ଭାତର କଥା। ଭାତ ହେଇନି। ଦେଖ, ସଜେଇ ଦେଇଛି। ଆଉ କ'ଣ ରଖିଦେବି କହ? ଚାଇ ଦିଅ, ଚାଇ କପ୍ ଏଇଥିରେ ଚା, ଏଥିରେ ଚା ଦିଅ, ଦିଅ।
ଛୋଟିଆ ଚେୟାରଟେ, କ୍ୟୁଟ୍ ଚେୟାରଟେ ନାଇଁ? ଯାଇଥିଲା ତ ହଜବେଣ୍ଡକୁ କହିଥିଲି ଲେମ୍ବୁ ଟିକେ ଆଣିବ, ଖରାଦିନ ସବୁବେଳେ ଲେମ୍ବୁ ପାଣି ପିଆ ହେଉଛି, ତ ନେଇକି ଆସିଛନ୍ତି। ଧନିଆ ପତ୍ର ବି ଆଣିଛନ୍ତି, ଲେମ୍ବୁ ଆଣିଛନ୍ତି। କେତେ ଟଙ୍କା ମୁଁ ଜାଣିନି ଲେମ୍ବୁ। ଆଉ ଲାଇନ୍ରେ ଥିଲି, ମୁଁ ଫୋନ୍ କରିଥିଲି, ସେ ଲେମ୍ବୁ କିଣୁଥିଲେ, କହିଲେ 20 ଟଙ୍କାର ଲେମ୍ବୁ ଦିଅ ଆଉ ପାଣି ଥିଲା ଭଳିଆ ଦିଅ, ଏମିତି କହିଲେ। ତ ମୁଁ କନଫ୍ୟୁଜ୍ ହେଇଗଲି। ତାପରେ ଫୋନ୍ କାଟିଦେଲେ ସେ। ତାପରେ ମୁଁ କନଫ୍ୟୁଜ୍ ହେଇଗଲି କି 20 ଟଙ୍କାର ଦିଅ, ପାଣି ଥିଲା ଭଳିଆ ଦିଅ, ଏମିତି କ'ଣ ଜିନିଷ ହେଇଥିବ। ମୁଁ ରିକଲ୍ ମାନେ ମାଇଣ୍ଡରେ ମାନେ ଭାବୁଥିଲି ସେତେବେଳୁ ହେଲା। ଆଉ ଭାବି ଭାବି ମୁଁ ପୁରା ମାଇଣ୍ଡକୁ ପ୍ରେସର୍ ଦେଉଥିଲି। ମୁଁ କହିଲି ପଇଡ଼, ପଇଡ଼ ତ 20 ଟଙ୍କାରେ ମିଳୁନି ଜମା ବି, 30 ଟଙ୍କା ଲେଖା ପଇଡ଼ ଗୁଡ଼ା ହେଉଛି। ତାପରେ ମୁଁ କହିଲି ନଡ଼ିଆ, ମୁଁ କହିଲି ନଡ଼ିଆ କ'ଣ ପାଇଁ ଆଣିବେ ଆଜି? ମୁଁ ସେଇଆ ମୋ ମୁଣ୍ଡରେ ଖାଲି ଭାବିଥିଲି, କ'ଣ ଥିବ, କ'ଣ ଥିବ। ଲାଷ୍ଟରେ ନେଇକି ଆସିଲେ ଲେମ୍ବୁ। ମୁଁ କହିଲି ଓହୋ, 20 ଟଙ୍କାରେ ଦିଅ ଆଉ ପାଣି ଥିଲା ଭଳିଆ ଦିଅ କହିଲେ, ତା ମାନେ ହେଉଛି ଲେମ୍ବୁ। ମୁଁ ବି ବୁଝିପାରିନଥିଲି, ସସ୍ପେନ୍ସରେ ଥିଲି, ଏବେ ଦେଖିକି ଜାଣିପାରିଲି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବେଶୀ ଲମ୍ବା କରୁନି ଭିଡ଼ିଓ ଗୁଡ଼ାକୁ, କାରଣ ଆଜିକାଲି ମୋର ଭ୍ୟୁଜ୍ ଆସୁନି, ଭ୍ୟୁଜ୍ ଆସିବା କମ୍ ହେଇଗଲାଣି। ଆଉ କେହି ମୋତେ ଭଲ ପାଉନାହାନ୍ତି, କେହି ଭିଡ଼ିଓ ଠିକ୍ସେ ଦେଖୁନାହାନ୍ତି। ମଝିରେ ବହୁତ ଭଲ ଭ୍ୟୁଜ୍ ଆସୁଥିଲା, ଆଉ ଏବେ କେହି ଠିକ୍ସେ ଦେଖୁନାହାନ୍ତି, ତ ଟିକେ ମନ ଦୁଃଖ ଲାଗୁଛି। ବଟ୍ ଭିଡ଼ିଓ ତ ମୁଁ କରିବି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।